ଦାନା ପାଇଁ ଦାଦନ ଖଟିବାକୁ ଯାଇ ଶବ ହୋଇ ଫେରିଲେ ଓଡ଼ିଆ ଯୁବତୀ। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଝିଙ୍କିଡୁଙ୍ଗୁରି ପଞ୍ଚାୟତ କେନ୍ଦୁଉଡ଼ାର ଗାଁର ବବିତା ବାଗ ତାମିଲନାଡୁ ରାଜ୍ୟର ତ୍ରିପୁରାକୁ ଦାଦନ ଖଟିବାକୁ ଯାଇ ଏବେ ଶବ ହୋଇ ଫେରିଛନ୍ତି। ତାମିଲନାଡୁ ରାଜ୍ୟର ତ୍ରିପୁରାକୁ ଯାଇ ଏକ କମ୍ପାନୀରେ କାର୍ଯ୍ୟରତ ଥିଲେ ବବିତା। ନୂଆଖାଇ ପାଇଁ ଗତ ସେପ୍ଟେମ୍ବର 7 ତାରିଖ ଗାଁକୁ ଆସିଥିଲେ ବବିତା। ଅସୁସ୍ଥତା ଅନୁଭବ କରିବାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯିବାରୁ ସେ ଟାଇଫଏଡ୍ରେ ଆକ୍ରାନ୍ତ ଥିବା ପରିବାର ଲୋକେ ଜାଣିବାକୁ ପାଇଥିଲେ। ସୁସ୍ଥ ହେବା ପରେ ବବିତା ପୁଣି ତ୍ରିପୁରାକୁ ଯାଇଥିଲେ। ସେଠାରେ ପୁଣି ଅସୁସ୍ଥ ହୋଇପଡ଼ିଥିବାରୁ ସାଥିରେ ଥିବା ଯୁବତୀମାନେ ସେଠାକାର ମେଡିକାଲରେ ଭର୍ତ୍ତି କରି ପରିବାର ଲୋକଙ୍କୁ ଜଣାଇଥିଲେ। ଖବର ପାଇବା ପରେ ବବିତାଙ୍କ ଭାଇ ଉମେଶ ତ୍ରିପୁରା ଯାଇଥିଲେ। ହେଲେ ଡାକ୍ତର ବବିତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଗାଁକୁ ଶବ ଫେରିବା ପରେ ଶୋକାକୁଳ ପରିବେଶ ଏବେ ସୃଷ୍ଟି ହୋଇଛି। ସଇଁତଳାରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।